ହଜାରେ ବର୍ଷର ସହର କଟକର ବିକାଶ ଲାଗି ରାଜ୍ୟ ସରକାରଙ୍କ ଯୋଜନା। ବଡ଼ ମେଡିକାଲର ଆଧୁନିକୀକରଣ ଓ ସମ୍ପ୍ରସାରଣ ପ୍ରକଳ୍ପ ପରେ ଏବେ ବାଦାମବାଡ଼ି ବସ୍ଷ୍ଟାଣ୍ଡ ଓ ନୂଆ ବସ୍ଷ୍ଟାଣ୍ଡର ବିକାଶ ଲାଗି ପଦକ୍ଷେପ। ବାଦାମବାଡ଼ି ବସ୍ଷ୍ଟାଣ୍ଡକୁ ଖାରନଗରକୁ ସ୍ଥାନାନ୍ତର କରାଯାଇ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ କରାଯିବ। ସେହିପରି ଅନୁଗୁଳ ବସ୍ଷ୍ଟାଣ୍ଡର ନବୀକରଣ କରାଯିବ ବୋଲି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଅନିଲ ସାମଲ କହିଛନ୍ତି। ବଡ଼ି ଭୋରରୁ କଟକରେ ପହଞ୍ଚି ଏସବୁର ଅନୁଧ୍ୟାନ କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ପାଣ୍ଡିଆନ ସକାଳେ ବାଦାମବାଡ଼ିରେ ପହଞ୍ଚି ବସ୍ଷ୍ଟାଣ୍ଡ ବୁଲି ଦେଖିଥିଲେ। ଏହାପରେ ଅନୁଗୁଳ ବସ୍ଷ୍ଟାଣ୍ଡ ଓ ସେସୁ କଲୋନୀ ବୁଲିଥିଲେ। ପରେ ପରେ ରାଣୀହାଟ ଆସି ହିନ୍ଦ ସିନେମା ରୋଡ ଓ ତାଳଦଣ୍ଡା କେନାଲ ରୋଡରେ ଚାଲିଥିବା ଉଦ୍ଧାର କାର୍ଯ୍ୟର ତଦାରଖ କରିଥିଲେ। ପାଣ୍ଡିଆନଙ୍କ ସହିତ ଜିଲ୍ଲାପାଳ ଭବାନୀ ଚଇନି, କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଅନିଲ ସାମଲ, ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ, ଏସ୍ପି ଅଖିଳେଶ୍ୱର ସିଂ ପ୍ରମୁଖ ଉପସ୍ଥିତ ଥିଲେ। ହଜାରେ ବର୍ଷର ସହର କଟକର ବିକାଶ ଲାଗି ରାଜ୍ୟ ସରକାରଙ୍କ ଯୋଜନା। ବଡ଼ ମେଡିକାଲର ଆଧୁନିକୀକରଣ ଓ ସମ୍ପ୍ରସାରଣ ପ୍ରକଳ୍ପ ପରେ ଏବେ ବାଦାମବାଡ଼ି ବସ୍ଷ୍ଟାଣ୍ଡ ଓ ନୂଆ ବସ୍ଷ୍ଟାଣ୍ଡର ବିକାଶ ଲାଗି ପଦକ୍ଷେପ। ବାଦାମବାଡ଼ି ବସ୍ଷ୍ଟାଣ୍ଡକୁ ଖାରନଗରକୁ ସ୍ଥାନାନ୍ତର କରାଯାଇ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ କରାଯିବ। ସେହିପରି ଅନୁଗୁଳ ବସ୍ଷ୍ଟାଣ୍ଡର ନବୀକରଣ କରାଯିବ ବୋଲି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଅନିଲ ସାମଲ କହିଛନ୍ତି। ବଡ଼ି ଭୋରରୁ କଟକରେ ପହଞ୍ଚି ଏସବୁର ଅନୁଧ୍ୟାନ କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ପାଣ୍ଡିଆନ ସକାଳେ ବାଦାମବାଡ଼ିରେ ପହଞ୍ଚି ବସ୍ଷ୍ଟାଣ୍ଡ ବୁଲି ଦେଖିଥିଲେ। ଏହାପରେ ଅନୁଗୁଳ ବସ୍ଷ୍ଟାଣ୍ଡ ଓ ସେସୁ କଲୋନୀ ବୁଲିଥିଲେ। ପରେ ପରେ ରାଣୀହାଟ ଆସି ହିନ୍ଦ ସିନେମା ରୋଡ ଓ ତାଳଦଣ୍ଡା କେନାଲ ରୋଡରେ ଚାଲିଥିବା ଉଦ୍ଧାର କାର୍ଯ୍ୟର ତଦାରଖ କରିଥିଲେ। ପାଣ୍ଡିଆନଙ୍କ ସହିତ ଜିଲ୍ଲାପାଳ ଭବାନୀ ଚଇନି, କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଅନିଲ ସାମଲ, ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ, ଏସ୍ପି ଅଖିଳେଶ୍ୱର ସିଂ ପ୍ରମୁଖ ଉପସ୍ଥିତ ଥିଲେ।